Hi guys, welcome back to my channel. ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ଅଛନ୍ତି ନା? ସବୁବେଳେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ ଆଉ ନିଜ ପରିବାର ଲୋକକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଗରମରେ ସବୁବେଳେ ପାଣି ତୋରାଣି ପିଅନ୍ତୁ। ସକାଳେ ତ ସବୁବେଳେ କାମ, କାମ ଆଉ କାମ। ପ୍ରାୟତଃ ସକାଳେ ମୋର ଭିଡ଼ିଓ ଷ୍ଟାର୍ଟ ହୁଏ, କିନ୍ତୁ ଆଜି ବହୁତ କାମ ଥିଲା ଆଉ ଟେନସନ୍ ବି ଟିକେ ସକାଳୁ ସକାଳୁ ହେଇଗଲୁ ମା ପୁଅ। ଛୁଆ ଟିକେ ବେଶୀ ହେଲା, ମାନେ ମୋ ପୁଅ ତ ତାର ଏଇଟା +2 ଏକ୍ଜାମ୍ର ରେଜଲ୍ଟ ବାହାରିବ ନା, ଡେଟ୍ଟା ଯେତେବେଳେ ଆସିଗଲା ଆଉ ପୁଅମାନେ ମାନେ ଏତେ ବ୍ୟସ୍ତ ହେଇଗଲା ଯେ ମାନେ ମୁହଁ ଗୋଟେ ଏମିତିକା କରିକି ବସିଲା। ମୁଁ ଯେଉଁ କାମ ବି କଲି ଖାଲି ତାହାରି ପାଖକୁ ତାକୁ ହିଁ ଚାହୁଁଛି। ଚିନ୍ତା କରୁଛି କି ବାପା, ଯାହାହେଲେ ହେବ, ହେଲେ ଯେତିକି ଆମେ ଲଗେଇଥିବା ସେତିକି ଗଛ ବାହାରିବ, ଆଉ ତୁ ଚିନ୍ତା କଲେ କ'ଣ ହେବ? ନା, ମୁଁ ଚିନ୍ତା କରୁନି। ଯେତେ ଯିଏ ଭଲ କରୁ, ଯେତେ ଯିଏ ଖରାପ କରୁ, ରେଜଲ୍ଟ ଡେଟ୍ ମାନେ ଟିକେ ମନ ଛାନିଆ ଲାଗେ। ବିଶେଷ କରି ଆମେମାନେ ତ ବାପା ମା' ତ ଆମେ ବେଶୀ ଛାନିଆ, କିନ୍ତୁ ପିଲାକୁ କ'ଣ ଦେଖେଇ ପାରିବା? ତାଙ୍କ ଦୁଃଖର ଆମେ ଦୁଃଖୀ ହେବା, ତାଙ୍କ ସୁଖରେ ଆମେ ସୁଖୀ ହେବା। ସିଏ ଟେନସନ୍ ହେଲେ ଆମକୁ ଟିକେ ବେଶୀ ଟେନସନ୍ ହେଇଯାଏ। ବାପାମାନେ ଯାହା ମାଆମାନଙ୍କ କଥା କାହିଁ କହୁଛନ୍ତି, ମୋ ମାନିବାର ଏଇଟା ଯେ ଯାହା ହେଇଥାଉ, ଫେଲ୍ ହଉ, ପାସ୍ ହଉ, ଭଲ ରେଜଲ୍ଟ ହଉ ବା ଖରାପ ରେଜଲ୍ଟ ହଉ, ଯାହା ବି କିଛି ହଉ, ଛୁଆଙ୍କ ସହିତ ଆମେ ରହିବା ଦରକାର। ବହୁତ ଯଦି ଭଲ ନ ଆସିଲା, ବହୁତ ଯଦି ଖରାପ ହେଲା, ଏମିତି ପଚାରି ପଚାରି ସକାଳୁ ପୁଣି ମୋ ମୁଣ୍ଡ ଖରାପ କରିଦେଲାଣି। ସେଇଥିରେ ବି ଉପର ତାଲା ଆଜି ପୋଛାପୋଛି ହେଲା। ଆପଣମାନେ କହିବେ ଗୁରୁବାର ଘର ପୋଛିଲେ, ନାନୀ 2 ଦିନ ଆସିନଥିଲେ ନା, ସେଥିପାଇଁ ସେ ଗୁରୁବାର ଉପର ତାଲା ପୋଛିଦେବେ ଆଉ କାଲି ଶୁକ୍ରବାର ତଳଟା ପୋଛିବେ। ତ ସେ ପୋଛାପୋଛି କରିକି ଆସିଲେ, ମୁଁ ବି ଟିକେ ତାଙ୍କ ସାଙ୍ଗରେ ଯାଇକି ଉପରେ ଲାଗିକି ଆସିଲି। ହଁ, 2 ସପ୍ତାହ ପାଖାପାଖି ଯେଉଁ ଉପର ତାଲା କିଛି ପୋଛାପୋଛି ହେଇନଥିଲା। ଗାଧେଇ ପାଧେଇ ପୂଜା କରିକି ଆସିସାରିଲେଣି। ପାଖି ବି ଆଜି ଟ୍ୟୁସନ୍ ଯାଇନି, କାହିଁକି ନା ଆଜି ଗୁରୁବାର, ତାର ଅଫ୍ ଅଛି। ଆଉ ସେଇ ପୁଅ, ସେଇ ପୁଅ, ସେଇ ପୁଅ। ମୋ ପାଖି ବି ଢେର ବୁଝେଇଲା ତା ଭାଇକି, ଛାଡ଼ଲୋ ଭାଇ, ମୁହାଣ୍ଡି କାହିଁ କରୁଛୁ? ଛୁଆମାନେ ଏତେ କଳିକଜିଆ ଲାଗୁଥିଲେ ପାଖି ପ୍ରଭୁ, ମୋତେ ବିରକ୍ତ ଲାଗୁଥିଲା। କିନ୍ତୁ ଆଜି ଯେତେବେଳେ ସେମାନେ ଟିକେ ଚୁପଚାପ ହେଇଗଲେ ନା, ମୋ ମୁଣ୍ଡ ପୁରା ଟିଣ ହେଇଯାଉଛି। କେତେ ଯେ ଟେନସନ୍ ମୋତେ ଲାଗୁଛି, ମୁଁ କ'ଣ ମୋ ପୁଅକୁ କହିପାରିବି? ଆଉ ଏବେ ବି ଚିନ୍ତା କରିକି ହେବ କ'ଣ? ପରୀକ୍ଷା ତ ଦେଇସାରିଛି, ରେଜଲ୍ଟ ତ ଆସିବ। ରେଜଲ୍ଟ ବାହାରି ନଥିବ, ଡେଟ୍ ଗୋଟେ ପ୍ରକାର, ଡେଟ୍ ବାହାରିଲା ଟିକେ ପିଲାମାନଙ୍କ ଟେନସନ୍ ବଢ଼ିଯାଏ। ମୁଁ ସେଇଥିପାଇଁ କହିଲି, ମନ୍ଦିରରୁ ଯେତେବେଳେ ଆସିଲି, ମୁଁ କହିଲି ଆସ, ସମସ୍ତଙ୍କ ମୁଣ୍ଡରେ ଟିକେ ଆଦିବାସୀ ତେଲ ଲଗେଇଦେବି, ତାପରେ ଯିବା ଖିଆପିଆ କରିଦେ। ଦେଖୁଛ ନା କେମିତି ମୁହଁ ଗୋଟେ କେମିତି କରିଛି, ଭାବନ୍ତୁ। ଏମିତି ଯଦି ତୋ ପିଲା ଆଗରେ, ମାନେ ତୋ ଆଗରେ ଏମିତି ତୋ ପିଲାଟା ରହିବ, କେମିତି ଲାଗିବ କୁହନ୍ତୁ ତ? ଆମେ ଯେତେ ବୁଝେଇଲେ ବି ସେମାନେ ଟିକେ ଟେନସନ୍ରେ ରହିବେ। ତଥାପି ତାଙ୍କୁ ଟିକେ ସାହସ ଦିଆଯିବ। ଏଇ ଦେଖୁଛ ନା, ମୁଁ କେମିତି ପଚାରୁଛି, ସବୁବେଳେ ଏମିତି କରୁଛି। ଯାହା ହଉ, ମାନେ ଘଣ୍ଟେ 2 ଘଣ୍ଟା ଟିକେ ଟେନସନ୍ରେ ରହିକି ସିଏ ବି ଟିକେ ରିଲାକ୍ସ ହେଲା। ସବୁବେଳେ ମୁଁ ଏ ଉଦାହରଣ, ସେ ଉଦାହରଣ, ସେ ଉଦାହରଣ, ତାକୁ ଟେନସନ୍ ଦେଲି। ତାପରେ ଏବେ ତ ମୋବାଇଲରେ, ଟିଭିରେ, ପେପରରେ ଦେଖୁଛନ୍ତି ପିଲାମାନେ ତ କିଛି ବୁଝୁନାହାନ୍ତି। ଯଦି କିଛି ହେଲା ଜୀବନ ଦେଇଦେବା। ତ ସେଇ ଜିନିଷର ଇଫେକ୍ଟଟା ପିଲାମାନଙ୍କ ଟିକେ ଉପରେ ରହୁଛି। କାଳେ କ'ଣ କିଛି ପିଲାମାନଙ୍କ ଠାରୁ ମୋ ଉପରେ ବେଶୀ, ମୋ ପିଲା କିଛି କରିଦେବ କି, କିଛି ଚିନ୍ତା କରିବ କି। ମୋ ବାପା କହିଲେ ଫାଷ୍ଟ ସରି ପାସ୍ ତ ହେବୁ, ଫେଲ୍ ତ ହେବୁ ନା, କିଛି ଚିନ୍ତା କରିବା ଦରକାର ନାହିଁ, जो होगा ଦେଖା जाएगा। ତ ପୁଅ ଝିଅକୁ ଟିକେ ତେଲ ମାରିଦେଲେ, ତାଙ୍କୁ ଟିକେ ରିଲାକ୍ସ କରିଦେଲି। ଚାଲିଲି ଖିଆପିଆ ରେଡ଼ି କରିବା ପାଇଁ। ଆଉ ଟିକେ ବାଇଗଣ ପୋଡ଼ାପୋଡ଼ି କରୁଛି। ମୋ ପାଖି ତାର ଖାଇବ, ତାର ବହୁତ ମନ ଆଜି ବାଇଗଣ ପୋଡ଼ିକି ମୁଁ ଖାଇବି।
ବାଇଗଣ ପୋଡ଼ା ମୋର ହେଇଗଲା। ଆଉ ଏଠି ବି ମୁଁ ଭାତ ବସେଇ ଦେଇଛି। ବହୁତ ଗରମ କରୁଛୁ ନା, ତ ଶୀଘ୍ର ଟିକେ ରାନ୍ଧ।
ଯେତେ ଶୀଘ୍ର ମୁଁ ଖାଇଛି, ସେତେ ଶୀଘ୍ର ପଳେଇ ଆସିଛି ରୋଷେଇ ଘରକୁ ରୋଷେଇବାସ କରିବା ପାଇଁ। ଯେହେତୁ ଟିକେ ମନସ୍ତାପ କରିଛି ଆଜି ଟିକେ ଶୀଘ୍ର ରାନ୍ଧିବି, ବହୁତ ଖରା, ରୋଷେଇ ଘରେ ରହି ହେଉନି। ତ ଆସିଲାକୁ ଭାତ ମୋର ହେଇଯାଇଥିଲା। ମୁଁ ଏକାଥରେ ପାଣି ଚାଉଳ ସବୁ ଦେଇ ଦୁଆଇକି ଯାଇକି ଖାଇଲି। ତ ଭାତ ହେଇଗଲା, ଭାତଟା ଗୋଳେଇ ଦେଲି। ତାପରେ ଏଠି ବସେଇଲି ତରକାରୀ। ତରକାରୀ ଆଜି ହେବ ଆଳୁ, ବିଲାତି, ବାଇଗଣ, ଟିକେ ବେସର, ଆପଣମାନେ କହୁଛନ୍ତି ନା, ଆମର ସୋରିଷ ପାଣି କହି। ତାପରେ ସେଠି କଲରା ଟିକେ ପାଚି ଯାଇଥିଲା, ଅଧେ ଖାଲି ପୋକ ହେଇଯାଉଛି। ଏଇଟା ବାଡ଼ି କଲରା, ଅଧେ ପୋକ, ମାନେ ଆସିବ ଯଦି ଗୋଟେ ଟୋକେ ଅଧା ପଳେଇବ ଖାଲି ପୋକାର। ତ ଯାହା ହଉ, ତାକୁ ସବୁ ବାଛି ବାଛି କାଟାକୁଟି କରିଦେଇଥିଲି। ତ ତାକୁ ଟିକେ ତାଟିଆ ଘଷା କରିବି, ସୋରିଷ ଦେବି ସେଥିରେ। ଆଉ ଏଠି ପାଣି ବସେଇଦେଲି। ପାଣି ଗରମ ହେଇଗଲା ପରେ ଦେଇଦେଲି ହଳଦୀ, ହଳଦୀ ପରେ ସୋରିଷ ବଟା। ସେଟା ଯେତେବେଳେ ଫୁଟିଗଲା ଗପ ଗପ କିନା, ସେଇଥିରେ ଦେଇଦେଲି ଆଳୁ, ବିଲାତି ଆଉ ବାଇଗଣ। ନାଡ଼ି ଥିଲେ ଆହୁରି ବଢ଼ିଆ ହେଇଥାନ୍ତା, ନାଡ଼ି ତ ନାହିଁ ଆଉ ଛାଡ଼ିଦେଲି। ସେପଟେ କରେଇରେ ଦେଇଦେଲି ତେଲ। ଆଗେ ଟିକେ କଲରା ଆଳୁକୁ ଭଲସେ ଭାଜି ଭୁଜା ଦେଲି ହଳଦୀ ଆଉ ଲୁଣ ପକାଇକି। ବାସ୍, ଭାଜାଭୁଜି ହେଇଗଲା ପରେ ସେଥିରେ ଦେଇଦେଲି ମୁଁ ସୋରିଷ ବଟା। ସୋରିଷ ବଟା ଦେଇ ସାରିଲା ପରେ ତାକୁ ଟିକେ ଏପଟ ସେପଟ ଏପଟ ସେପଟ କରିବି। ତାପରେ ଦେଲି ଲଙ୍କା। ବେଶୀ ତ କଲେ ପିତା ହେଇଯିବ, ତେଣୁ ଏପଟେ ମୋର ଝୋଳ ପାଇଁ ଇଏ ତାର ଫୁଟୁ ଫୁଟୁ ହେଇକି ଫୁଟିଲା, ମୋର ସିଝିଗଲା ପରେ ତାକୁ ବଘାରିବି।
ତ ସେଠି ଯେ କଲରା ଆଳୁକୁ ସୋରିଷ ଦେଇକି ଟିକେ ଏପଟ ସେପଟ କଲି, କଷାକଷି ଟାଇପ୍ର। ତାପରେ ଦେଇଦେଲି ପାଣି। ପାଣି ଦେଇ ସାରିଲା ପରେ ତାକୁ ଛାଡ଼ିଦେବି ଫୁଟିବା ପାଇଁ। ତା ଭିତରେ ମୋର ଝୋଳ କେତେ ସୁନ୍ଦର ଫୁଟିଗଲାଣି ଦେଖୁଛ ନା? ବାଇଗଣ ଆଳୁ ମୋର ସିଝିଗଲାଣି, ନହେଲେ ବାଇଗଣ ଟିକେ କଙ୍କଡ଼ ସିଝା ହେଇଯିବ। ତ ସେଟା ସିଝିଗଲା ପରେ ମୁଁ ଏପଟକୁ ନେଇ ଆସିଲି କଲରା ତରକାରୀକୁ, ସେପଟକୁ କରେଇଟା ଦେଇଦେଲି। ଆଉ ସେଟା କାଢ଼ି ଦେଇକି କରେଇଟା ଟିକେ ଧୁଆଧୁଇ କରିଦେଲି। ଧୁଆଧୁଇ କରିସାରିଲା, ନହେଲେ କରେଇଟା ପୋଡ଼ିଯିବ। ତ ତେଲ ଦେଲି, ତେଲ ପରେ ଦେଲି ଫୁଟଣ, ଫୁଟଣ ପରେ ଦେଲି ପିଆଜ କଟା। ତ ପିଆଜ ଦେଇ ସାରିଲା ପରେ ତାକୁ ଟିକେ ଭାଜାଭୁଜି କରିଦେଲି। ଭାଜାଭୁଜି କରିସାରିଲା ପରେ ବିଲାତି ଯେଉଁ ସିଝେଇକି ରଖିଛି, ବିଲାତି କାହିଁକି ତରକାରୀ ଦେଇଥିଲେ, ସିଝି ଯାଇଥିବ, ସାଙ୍ଗେ ସାଙ୍ଗେ ହେଇଯିବ। ତ ବିଲାତି ତ ସିଝି ଯାଇଥିଲା ମୋର, ହଁ, 80% ପାଖାପାଖି। ଆଉ ମୋର ଏଇଟା ଦେଖ, ମୋ ବାହାଘର ଆସିଥିଲା, ମୁଁ ନେଇକି ଆସିଥିଲି ବାପ ଘରୁ ଏଇ ଡାଲି ଘଣ୍ଟାଟା, ଆମର ଡାଲି ଘଣ୍ଟା କହୁ। ଆଉ ଏବେ ତ ଷ୍ଟିଲ୍ର ବାହାରିଲାଣି, ମୋର ଏଇଟା କାମ ଚଳୁଛି। ମୋର 19-20 ବର୍ଷ ହେଲାଣି ବାହାଘର, ଚାଲିଛି କାମ। ଆଉ ତାକୁ ଟିକେ ଘାଣ୍ଟା ଘୁଣ୍ଟି କରିଦେଲି, ପରିଶ୍ରମ ବି କମ୍, ସାଙ୍ଗେ ସାଙ୍ଗେ ବି ହେଇଯିବ। ଦେଖନ୍ତୁ, ବିଲାତି ଘାଣ୍ଟା ଘୁଣ୍ଟି ହେଇଗଲା। ଆଉ ବିଲାତିରେ ଟିକେ ଲଙ୍କା ଦେଇଦେଲି କଲର୍ ପାଇଁ। ତାକୁ ଆଉ ଟିକେ ଭଲସେ ପାଗ ହେବା ଯାଏଁ ଏପଟ ସେପଟ କରିଦେବା। କଲରା ତରକାରୀ ବସେଇ ତାକୁ ଟିକେ ଦେଖୁଥିବି, ନହେଲେ ତଳି ନାଗିଯିବ। ଯେତେ ଶୀଘ୍ର ବେସର ନା ସୋରିଷ ଦିଆହେଇଛି, ତାକୁ ଟିକେ ନ ଦେଖିଲେ ତଳି ଲାଗିଯିବ। ସେଟା ଯେତେବେଳେ ବିଲାତି ଟିକେ ପାଗ ହେଇଗଲା, ଦେଇଦେଲି ଯେ ସିଝେଇକି ରଖିଥିଲି ଆଳୁ ବାଇଗଣ। ବାସ୍, ସେଇଥିରେ ଟିକେ ଲୁଣ ଦେଇଦେଲି, ବାସ୍। ଆପଣ ଟିକେ ଚାଖନ୍ତି ନା କେବେ ଏମିତି, ନା ଆପଣ ଠାସକୁ ମାରିକି ଜାଣିଦିଅନ୍ତି? ମୁଁ ପ୍ରାୟତଃ ତରକାରୀ ଟିକେ ଚାଖେ, ନହେଲେ ହେବନି, କାଳେ ଲୁଣ ଅଲଣା ଅଲଣା ହେଲେ ଚଳିବ, ଲୁଣିଆ ହେଲେ କ'ଣ କରିବା? ତ ତା ଭିତରେ ମୋର ସେଟା ବି ଫୁଟୁଛି, ଏଟା ବି ଫୁଟୁଛି। ତ ଫାଇନାଲି କ'ଣ କଲି ନା, ବାଡ଼ିରେ ହେଇଥିଲା ଆମର ଏଇଟା କ'ଣ କୁହନ୍ତି ନା ଧଣିଆ ପତ୍ର, ପାହାଡ଼ିଆ ଧଣିଆ ପତ୍ର ଯେଉଁ କହନ୍ତିନି, ତ ସେଇଆ ଶୀତ ଦିନରେ ତ ଆର ଧଣିଆ ପତ୍ର, ତାକୁ ଟିକେ ନେଇ ଆସିଲି। ଫୁଟିଗଲା ପରେ ତାକୁ ଛାଡ଼ିଦେଲି। ଆଉ ସେ ଟିକେ 10-15 ମିନିଟ୍ ତାକୁ ଫୁଟିବା ପାଇଁ ଦେଇଛି। ଯେଉଁ ତରକାରୀ ବି ହଉ, ଟିକେ ପାଗ ହେବା ପର୍ଯ୍ୟନ୍ତ ଫୁଟେଇ ଦେଲେ ନା, ଓ ମସ୍ତ ଲାଗେ। ତ ସେ ଦୁଇଟା ତରକାରୀ ହେଇଗଲା, ତାକୁ ଓହ୍ଲେଇକି ରଖିଦେଲି। ଏବେ ମୁଁ ଦେଶୁଆଡ଼ି ଖାଦ୍ୟ, ମାନେ ମୋ ଶାଶୁ ଆଉ ମୋ ସ୍ୱାମୀଙ୍କ ପ୍ରିୟ ଖାଦ୍ୟ ପିତା ଶାଗ, ତାକୁ କରିବି। ସେଦିନ କରିଥିଲି ପତୁଆ, ଆଜି କରିବି ବଡ଼ା। ତ ଆଳୁ ପିଆଜ କାଟି ନେଇଛି, ଆକୁ ପିତା ଶାଗ ବି ଛୋଟ ଛୋଟ କାଟି ଦେଇଛି। ତାକୁ ଗୋଟେ ଜାଗାରେ ନେଇନେଲି, ଲୁଣ, ହଳଦୀ ଆଉ ଜିରା ଗୁଣ୍ଡ ଟିକେ ଦେବି, ବାସ୍। ତାକୁ କ'ଣ କରିବି ନା ଭଲ ଭାବରେ ଏମିତି ଦୋଳା ଦୋଳି ଟିକେ ଟିକେ କରିଦେଲି। ତାପରେ ଦେବି କ'ଣ ଜାଣିଛନ୍ତି ନା, ବେସନ। ବଡ଼ା ଏମିତି କରିଛନ୍ତି ନା କେବେ? ବଢ଼ିଆ ଲାଗେ। ଆପଣ ଛାଣି ବି ପାରିବେ ଆଉ ଭାଜି ବି, ତାୱାରେ ଭାଜି ବି ପାରିବେ, ଆପଣ ଯେମିତିକାର ଚଏସ୍। ଛାଣିଲେ ଟିକିଏ ପତଲା ପତଲା କରିକି ଛାଣିବେ, ଭାରି କଡ଼କଡ଼ିଆ ହୁଏ, ପିତାଟା ଟିକେ କମ୍ ଲାଗେ। ଆଉ ତାୱାରେ ଭାଜିଲେ ଟିକିଏ ପିତା ଅଧିକା ଲାଗେ। ଲୋ, ତମେ ଲାଇନ୍ କାଟିଛ ନା? ହାଁ, ଏଇ ତମେ ଲାଇନ୍ କାଟିଛ ନା?
ଲାଇନ୍ ବାଲା କାଟିଛି।
ହଁ, ଲାଇନ୍ ବାଲା କାଟିଛି। ମୁଁ ରୋଷେଇ କରୁଥିଲି, ଲାଇଟ୍ଟା କାଳେ ଚାଲିଗଲା ଲୋ। ଏ ଦୁଇ ପଟାର ଏଡ଼େ ଚୁର ଗୁଡ଼ା ନା, ମୁଁ ଗାଳି ଦେଉଛି ରୋଷେଇ ଘର। ଦେଖିଲା ବେଳକୁ ଯିଏ କାଟିବା କଥା କାଟୁଛି। କେବେ ଗାଳି ଦିଏ? କେମିତିକା ଗାଳି ଦିଆଯାଏ? ଆମ ଗାଉଁଲି ଭାଷା ଶୁଣିଲେ ମୁଣ୍ଡ ପୁରା ଚକ୍ର କାଟିଯିବ, ମୁଁ ଯେ ଭାଷା କହିବି। ଆଉ ଗରମ ଯେ ଗରମ କରୁଛ, ଦୁଇ ପରି ଆଇଛନ୍ତି। କରୁଛ କିଅଣ ସାରେ? କ'ଣ କରୁଛ କହୁନ ଛୁଆ? ଚଲ, ଏଇ କି ହଉଥିଲ?
ଏଇ ଯେ ପ୍ଲଗଟା, ସେ ପ୍ଲଗଟା ପୁରୁଣା ହେଇଯାଇଥିଲା ନା, ତାକୁ ନୂଆ ସଜ କରାଯାଉଛି।
କେ ପ୍ଲଗଟା ଲୋ?
ଏଇ ପ୍ଲଗଟା, ଏ ଯେ ଲାଇଟ୍ ଯେ ବଲ୍ ଦିଆଯାଏନି କି?
ପୁରା ଗୋଟେ ବଲ୍ ଆମର ଥିଲା।
ଆଉ ସେଟା ଥିଲା, ଆଉ ଗୋଟେ ଦିଆଯିବ।
ଦୁଇଟା ବଲ୍।
ଏଇଟା ଖରାପ ହେଇଛି, ଏଇଟା ଆଉ ସେ ନାଇଥିଲା ପ୍ଲଗଟା, ସେଗୁଡ଼ା କଢ଼ା ହେଇକି ନୂଆ
ଆମର ତ ଇଲେକ୍ଟ୍ରିକ୍ ମ୍ୟାନ୍ ଏଇଠି, ଆଉ ବଡ଼ ଇଲେକ୍ଟ୍ରିକ୍ ମ୍ୟାନ୍, ଇଏ ଛୋଟ। ତୁ ଆସିଷ୍ଟାଣ୍ଟ ନା?
ମୁଁ ହେଲ୍ପର।
ହେଲ୍ପର, ଆସିଷ୍ଟାଣ୍ଟ କହିନି ହେଲାନି, ହେଲ୍ପର। ଏ ଦିଅ ଶୀଘ୍ର ଲାଇଟ୍ ଦିଅ। ହଁ। ନା ଭିଡ଼ିଓ କରିପାରୁଛୁ? ମୁଁ ବଡ଼ା ପକେଇ ଦେଇଛି, ଏ ଲାଇନ୍ ପଳେଇଲା।
ଇଏ 5ଟା ଟିକେ ଦେନ।
ମୁଁ ଆସିବିନି କି ମୁଁ କିଛି ଶୁଣି।
ଏ ବଡ଼ା ପୁଡ଼ିଯିବ, ଯା ଯା ଯା।
ଆ।
ବଡ଼ା ପୁଡ଼ିଯିବ।
ଆ।
ବଡ଼ା ପୁଡ଼ିଯିବ।
ଆ, କେମିତି ହେଇଛନ୍ତି ଲୋ ଛୁଆ ଗୁଡ଼ା ମୋର, ଝାଳରେ ଗାଧେଇ ଗଲେଣି। ଫାଇନାଲି ମୋର ଲଞ୍ଚ ପୁରା ପ୍ରସ୍ତୁତ। ସବୁ ତ ଦେଖିଥିଲେ, ତଥାପି ଟିକେ ଫାଇନାଲ୍ ଲୁକ୍ ଦେଖେଇ ଦେଉଛି। ଆଉ ଦେଖନ୍ତୁ ବଡ଼ା କେତେ ସୁନ୍ଦର ହେଇଛି। ଲାଇନ୍ ପଳେଇଥିଲା, ମୋତେ ବିରକ୍ତ ଲାଗିଲା ଭିଡ଼ିଓ ଫିଡ଼ିଓ କରିବା ପାଇଁ, ରୋଷେଇ ଘରଟି ଅନ୍ଧାରିଆ। ତ ତା ସହିତ ଶାଗ ବି ହେଇଗଲାଣି। ଆଉ ମୋ ପୁଅ ପସନ୍ଦର ହେଇଛି ଟିକେ ଆମ୍ବୁଲ ପାଣି, ବଡ଼ ଆମ୍ବୁଲ ପାଣି। ତ ଚାଲନ୍ତୁ ସମସ୍ତେ ଖିଆପିଆ କରିଦେବା। ମା ଖାଇକି ସେଠୁ ଉଠିଲେଣି। ପ୍ରଥମେ ଆମେ ମା ଖାଆନ୍ତି। ଏତିକି ଅଳ୍ପ ଭାତ ନେବେ, କିନ୍ତୁ ଖାଉଥିବେ ଖାଉଥିବେ ଖାଉଥିବେ। ଟିକେ ବୟସ୍କ ଲୋକ ହେଲେ ସେମିତି ହୁଏ ବୋଧେ। ଆଗରୁ ତ ମା ଟିକେ ଶୀଘ୍ର ଖାଉଥିଲେ, କିନ୍ତୁ ଏବେ ଟିକେ ଲେଟ୍ ଖାଉଛନ୍ତି। ସେଥିପାଇଁ ମାଆଙ୍କୁ ଆଗେ ଦେଇଦେଲି, ଆଉ ଆମେ ବସିଗଲୁ ଖାଇବା ପାଇଁ। କିନ୍ତୁ ସାଙ୍ଗମାନେ, କି ଇଚ୍ଛାରେ ମୁଁ ଟିକେ ପତୁଆ ପାଟିରେ ଦେଇଛି, ଇଏ ମାଲୋ କି ପିତା।
ଖିଆପିଆ ସାରିଲା ପରେ ଯାଇକି ରେଷ୍ଟ ନେଲି। ଉଠିକି ଘର ଦ୍ୱାର ଖରକା ଫରକି ହେଲା, ଗଲୁ ଚାଲିବାକୁ। ସେଠୁ ଆସି ସଞ୍ଜ ଫଞ୍ଜ ଦିଆ ସରିଗଲାଣି। ତାପରେ ଆସିଲି ଆମେ ସନ୍ଧ୍ୟାବେଳେ ଦୁଇଟା ଖାଇବା ପାଇଁ। ମା, ଯେବେଠୁ ଆମେ ଚାଲିଲୁଣି ସାଙ୍ଗମାନେ, କି ଭୋକ! ସିଆଡ଼ୁ ଆସିକି ଲୁଗାପଟା ଧୋଇକି ଯେତେ ଶୀଘ୍ର ସନ୍ଧ୍ୟା ଦେବା, ମନ୍ଦିର କାମ ସାରିବ, ସେତେ ଶୀଘ୍ର ଯାହାହେଲେ ଟିକେ ପେଟକୁ ଦାନା ଦରକାର। ଆଗରୁ ଏତେ ଭୋକ ଲାଗୁନଥିଲା, ଚାଲିଲା ବେଳକୁ ବେଶୀ ଭୋକ ଲାଗୁଛି। ତ ସମସ୍ତଙ୍କ ମାନେ ମୋ ପୁଅ ଝିଅ ମୋର ବି ଟିକେ ମନ ହେଲା, ମୁଢ଼ି, ଆଚାର, ତେଲ, ମିକ୍ସଚର୍, ପିଆଜ ଟିକେ ଗୋଳା ଗୋଳି କଲି, ଝାଲ ମୁଢ଼ି କରିଦେଲି। ମୋ ଟ୍ୟୁସନ୍ ପିଲାଟା ବି ଥିଲା, ତାକୁ ଦୁଇଟା ଦେଲି। ଗଲି ସବୁ ଦୁଇ ଦୁଇଟା ଖାଅ, ଖାଇସାରିଲା ପରେ ଯାଇକି ପାଠ ପଢ଼ା ହେବ। ପେଟରେ ଦାନା ପଡ଼ିଗଲା, ପାଠ ଅଟୋମେଟିକାଲି ଭଲ ହେବ। ତ ଖିଆପିଆ ସରିଯିବ, ତାପରେ ମୁଁ ପାଠ ପଢ଼ାରେ ମନ ଦେବି। ଆଉ
ସମୟ ହେଲାଣି 9:30, 9:30 ହେଲାଣି। ଛୁଆମାନେ ମୋର ବସିକି ଟ୍ୟାବ୍ ଦେଖୁଛନ୍ତି। କାମ ଦୁଃଖ ତ କିଛି ନାହିଁ। ସନ୍ଧ୍ୟାବେଳେ ଆଉ କିଛି ଭିଡ଼ିଓ କଲିନି, କାହିଁକିନା ପ୍ରଭୁ କ୍ଲାସ୍ କରୁଥିଲା। ପାଖି ଏକା ଟିକେ ଟ୍ୟୁସନ୍ ପଢ଼େଇଲି। ଟ୍ୟୁସନ୍ ପିଲା ବାହାରିଗଲା ପରେ ମୋର ଷ୍ଟାର୍ ପ୍ଲସ୍ର ଆଉ ଛୁଆ ସେଟା 101K ଚ୍ୟାନେଲ୍ଟା ଲୋ, ହଁ, ସେଥିରେ ଦୁଇଟା ସିରିଏଲ୍ ମୋର ଅଛି, ଦେଖିଲି। ଆଉ ତାପରେ ଜି ଟିଭି ଗଲି। ଏମିତି ମୋର 8ରୁ 8:30, 8:30ରୁ 9, 9ରୁ 9:30 ପୁରା ପ୍ୟାକ୍। ତ ସେଠି ଟିକେ ଦେଖା ଦେଖି କରିକି ଚାଲେ ରୋଷେଇ କରିବା ପାଇଁ। ରୋଷେଇର ଦିନକା ବଡ଼ା ଅଛି, ଆଉ କ'ଣ ଅଛି, କଲରା ପତୁଆ ଟିକେ ଅଛି। ଛୁଆମାନଙ୍କର ଇଚ୍ଛା, କାଲି ଯେହେତୁ ଶୁକ୍ରବାର, ଆଉ କାଲି ତ ପିଆଜ ରସୁଣ କିଛି ଖିଆଯିବନି, ତ ପଖାଳ ଦୁଇଟା ଅଛି। କହିଲି ବୋଉ ଆଉ ଆଳୁ କଷା କରିଦେ। ସେଥିପାଇଁ ଆଳୁ ବସେଇ ଦେଇଛି। ତା ପାଇଁ ବିଲାତି ଅଲଗା ବାଟିଛି, କାହିଁକିନା ମୋ ପୁଅ ପାଟିରେ ବିଲାତି ଚୋପା ଚାଲିଯିବ ନା। ବାହାରକୁ ଗଲେ କେତେ କିଏ ବିଲାତି ଗ୍ରାଇଣ୍ଡିଙ୍ଗ କରିକି ଦେବ, ମୁଁ ଟିକେ ଦେଖିବି। ତ ବିଲାତି ଅଲଗା ବାଟିଛି, ଆଉ ପିଆଜ ରସୁଣ ଅଦା, ଆଉ ପିଆଜ କଟାକୁଟି ନାହିଁ। ତାର ପିଆଜ ବି ବାହାରି ପଡ଼ୁଛି ଖଣ୍ଡ ଖଣ୍ଡ, ସେଥିପାଇଁ ତାକୁ ବଟା ହେଉଛି। ସବୁ ବଟା ବଟି କରିକି ଏବେ ଆଇଲି। ଆଳୁ ବସେଇ ଦେଇଛି ପ୍ରେସର। ଆଜି ସାଧା ଶାଢ଼ୀ ପିନ୍ଧିଛି। କେତେ ଥର ଚେଞ୍ଜ କରିବୁ? ଚାଲିକି ଆସିଲି ନା, ସକାଳେ ଗାଧେଇକି ଆଗେ, ରାତିରେ ନାଇଟି, ସକାଳୁ ଉଠିକି ଶାଢ଼ୀ, ପୁଣି ତାକୁ ଗାଧା ପାଧା, ପୁଣି ଗୋଟେ ଶାଢ଼ୀ ନା ମନ୍ଦିର, ମନ୍ଦିରରୁ ଆସିବୁ ଫେର ଗୋଟେ ଶାଢ଼ୀ, ପୁଣି ଚାଲିତେ ଯାଇକି ଆସିକି ଲୁଗା ଧୋଇବୁ, ମନ୍ଦିର ଯିବୁ ଗୋଟେ ଶାଢ଼ୀ, ସେଠୁ ଆସିକି ଗୋଟେ ଶାଢ଼ୀ ପାଲଟିବୁ। ସେଥିପାଇଁ ପୁରା ସାଧା ପିନ୍ଧି ପକେଇଛି। ଆଉ ଗରମରେ ଏତେ ଯେ ଗରମ, ଟିକେ ଗଛ ପତ୍ର କୁଛୁ ହଲୁନି ଲୋ ମା, କି ଗରମ, ମୁଣ୍ଡ ଫୁଣ୍ଡ ଫଟିଯିବ ଯାକ, ବିରକ୍ତ ଲାଗୁଛି। ମାନେ ଯିଏ ଯାହା କହିଲାକୁ ବିରକ୍ତ ଲାଗୁଛି। ପାଣି ମାଣି ପିଇକି ଶୋଇଗଲେ ହୁଅନ୍ତା ନା, ପେଟ ତ ଅଛି, ଭୋକ ଲାଗିବ, ମୋତେ ତ ଲାଗୁଛି, ଆଉ ସେମାନଙ୍କୁ ଲାଗିବନି। ଆଳୁ ମୋର ପ୍ରେସର୍ ଆସିଗଲାଣି, ଖାଲି ପ୍ରେସର୍ ମୋର ବାକି ରାନ୍ଧିବୁ ନା ମୁଁ ରାନ୍ଧିବି? ସେ କେତେ ସୁନ୍ଦର ସେଦିନ ମଟର ଆଳୁ କରିଥିଲା, ପରଦିନ ଅପରଦିନ, ଓହ, ମାନେ ବିଶ୍ୱାସ କରିବେନି ଆପଣ, ଗୋଟେ ବେଲା ଜାଗାରେ ପାଞ୍ଚ ବେଲା ମୁଢ଼ିକି ପଖାଳ ଖାଇବେ, ଏତେ ସୁନ୍ଦର ହେଇଥିଲା। ସେଥିପାଇଁ ମୁଁ ସବୁ ରେଡ଼ି କରିଦେଇଛି। ସେ ଖାଲି ଯିବ, ତାର କଷିବ, ପଛେ ଝାଳ ନାଳ ହେଇଯିବ, କିନ୍ତୁ କଷା କଷି ସେ ବନ୍ଦ କରିବନି। ଏତେ ପର୍ଯ୍ୟନ୍ତ ପାଖି ତା ବାପା ଆସିନାହାନ୍ତି। ମମି ଆମର ଟେକିଂ ରେଷ୍ଟ। ସେ ସଞ୍ଜ ବାଜିବ, ଷ୍ଟାଣ୍ଡ ଫ୍ୟାନ୍ ଦେବେ, ଘର ଭିତରେ ବସିଯିବେ। ଆଉ ଥରେ ନା ଦୁଇଥର ବାହାରକୁ ଏକ ପାଇଁ ଉଠିଥିଲେ। ଆଉ ତା ବାପା ଆସିଲେ ଖିଆପିଆ କରିବା। ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଫୋନ୍ କରିଥିଲି, ଟିକେ ମୋତେ ଫୋନ୍ କରିବ ତୁମର କାମ ସରିଗଲା ପରେ। ଶୁକ୍ରବାର କିଛି ଜିନିଷ ଅଛି, ଆଳତି କର୍ପୂର ବି ନାହିଁ, କାହିଁ ଏତେ ପର୍ଯ୍ୟନ୍ତ କଲ୍ କରିନାହାନ୍ତି। ଯାଉଛି ଟିକେ କଲ୍ କରିମି। ତାପରେ ଆଳୁ ସିଝେଇଲେ ଛଡ଼ା ଛଡ଼ି କରିକି ପାଖିକି ଦେଇଦେବା, ତାପରେ ରୋଷେଇବାସ। ହେଇଗଲା ଆମର ଆଳୁ ତରକାରୀ, ପୁରା କଷା ହେଇଯାଇଛି। ମୋ ପାଖେ ମସଲା କଷିଦେବ, ଆଳୁ ଦେବ, ପଳେଇବ।
ଲୋ ମାମା, ଟିକେ ବାପାଙ୍କୁ ଫୋନ୍ ମାରିଲୁନି, 10ଟା ବାଜିଲାଣି।
ମାରିଆ ମାରିଆ। ଏଇ ସରିଗଲାଣି, ଏବେ ଟିକେ ପାଣି ଦେଇଦେବା। ବେଶୀ ଝୋଳ କରିବା ନା?
ନା ନା, ଭଲ ଲାଗିବନି। ପୁରା ନୁତୁ ନୁତିଆ ଟାଇପ୍ର ରହିବ, ଖାଇତେ ଯେତେଥର ଖାଇନି ବଢ଼ିଆ ଲାଗିବ।
ଖାଲି ଆଉ ଟିକେ ଦେବା।
ଏଇ ଯେ ଟାଇପ୍ର ହେଇଛି।
ଏଇଟା ଏଇଟା ଯେ ହେଇଛି, ଏଇଟା ମୁଢ଼ି ସହିତ ମାନେ ପୁରା ପରଫେକ୍ଟ। ଆଉ ଅଳ୍ପ ଟିକିଏ ପାଣି ଦେଇକି, କାହିଁକିନା ଫୁଟିବ ନା, ତାପରେ ମସଲା ପକେଇଦେବା, ଗରମ ମସଲା ହେଇଯିବ। ଏଇଟା ଫୁଟିକି ବାଢ଼ିବୁ ତ, ତୋର, ମୋର, ମାର, ବାପାର, ଭାଇର ବାଢ଼ିବି ତ ପାଞ୍ଚଟା। ତମେ କହିବ ପୁରା କଷା କଷା ହବ ନା ମାଂସ।
ଏଇଟା ଠିକ୍ ଅଛି। ଏଥିରେ ମୁଢ଼ି, ପଖାଳ, ରୁଟି ଆଉ ଭାତ ସବୁର ଖାଇହବ।
ଖାଲି ଟିକେ ଗରମ ମସଲା ପଡ଼ିବ, ହେଇଗଲା।